ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବାହାରିଛୁ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ପୀଠ ମା ଗୋଜବାୟାଣୀଙ୍କ ପୀଠକୁ ଯାତ୍ରା କରୁଛୁ। ଯଦି ଆପଣମାନେ ଯିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଲୋକେସନଟି କହିଦେଉଛି। ଯଦି ଆପଣମାନେ କଟକ କିମ୍ବା ଭୁବନେଶ୍ୱର ଆସୁଛନ୍ତି, ତାହେଲେ ମାର୍ଶାଘାଇରୁ 3-4 କିଲୋମିଟର ଗଲା ପରେ ସେଠି ଗୋଟେ ବୋର୍ଡ଼ ଅଛି। ବୋର୍ଡ଼ରୁ ଠିକ୍ ଆପଣ ଲେଫ୍ଟକୁ ଯିବେ। ଆଉ ଯଦି ଭୁତୁମୁଣ୍ଡେଇ କିମ୍ବା ପାରାଦ୍ୱୀପରୁ ଆସୁଛନ୍ତି, ତାହେଲେ ଆପଣମାନେ ରାଇଟ୍କୁ ଯିବେ। ବର୍ତ୍ତମାନ ଆମେ ସେଇ ଗାଁ ଦେଇ ଯାଉଛୁ, ଯେଉଁ ଗାଁରେ ମାଆଙ୍କର ସୁନ୍ଦର ପୀଠଟିଏ ଅଛି। ଯଦି ଆପଣମାନେ ବି ଆସୁଛନ୍ତି, ତାହେଲେ ଏଇ ରାସ୍ତା ଦେଇ ଆପଣମାନେ ଯିବେ। ଆଉ ଗାଁଟି ଖୁବ୍ ସୁନ୍ଦର ହେଇଛି ଏବଂ ତା ସହିତ ଆପଣମାନେ ଯଦି ଆସୁଛନ୍ତି, ତାହେଲେ ଏଇ ରାସ୍ତା ଦେଇ ଆପଣ ମାନେ ମାଆଙ୍କ ପୀଠକୁ ଯିବେ। ଆଉ ଦୁଇପଟେ ଆମର ଦୋକାନ ବି ଅଛି, ଆପଣମାନେ ଚାହିଁଲେ କିଛି ଜଳଖିଆ ମଧ୍ୟ ଖାଇପାରିବେ। ଆପଣମାନେ ଦେଖିପାରୁଥିବେ, ଖୁବ୍ ସୁନ୍ଦର ଗେଟ୍ଟି ହେଇଛି। ଏଇ ଗେଟ୍ ଦେଇ ଆମେ ବର୍ତ୍ତମାନ ଭିତରକୁ ଯିବୁ ଏବଂ ତାହା ସହିତ ଆଜି ଆମେ ମାଆଙ୍କ ବିଷୟରେ କିଛି କଥା ଜାଣିବୁ ଏବଂ ତାର ରହସ୍ୟ ବି ଯଦି କିଛି ଅଛି ତାହା ମଧ୍ୟ ଜାଣିବୁ, ଆଉ କ'ଣ ପାଇଁ ମା ଗୋଜବାଣୀଙ୍କ ନାଁ ହେଇଛି ତାହା ମଧ୍ୟ ଜାଣିବୁ। ଏ ଯୋଉ ମା ଗୋଜବାୟାଣୀଙ୍କ ପୀଠ, ସେଟା କେମିତି କ'ଣ ହେଲା ଟିକେ ତାଙ୍କ ବିଷୟରେ କହିଥାନ୍ତେ।
ଆଜ୍ଞା। ମା ହେଉଛନ୍ତି ଗ୍ରାମର ଗ୍ରାମ ଦେବତୀ। ଇଏ ବହୁତ ପୁରାତନ କାଳରୁ ଏଇ ଜାଗାରେ ହିଁ ପୂଜା ପାଉଥିଲେ। ଗୋଟେ ଝୁମ୍ପୁଡ଼ି ଘରଟେ ଥିଲା।
ଝୁମ୍ପୁଡ଼ି, ଜଙ୍ଗଲ ଫଙ୍ଗଲ ବହୁତ ଥିଲା।
ବଣ ଜଙ୍ଗଲ ଘର, ଜଙ୍ଗଲ ଭିତରେ ମା ରହୁଥିଲେ। ଯେତେବେଳେ ଆମ ବ୍ରାହ୍ମଣମାନେ ପୂଜା କରିବା ପାଇଁ ଆସନ୍ତି, ଗୋଟେ ଖୋଜ ବାଟଟିଏ ଥିଲା। ସେଇ ଖୋଜ ବାଟ ଦେହରେ ବ୍ରାହ୍ମଣମାନେ ଆସିବେ, 11ଟା ପୂର୍ବରୁ ପୂଜା କରି ଟିକେ କ୍ଷୀରି ଭୋଗ ପୂଜା କରିଦେଇକି ପଳେଇ ଯାଆନ୍ତି। ମାଆଙ୍କର ମୁଖ୍ୟ ଜିନିଷ ହେଉଛି ଦୀପ। ଆମର ଟିକେ ସନ୍ଧ୍ୟା ଦିଅନ୍ତିନି ଦୀପ ଦେହରେ ଆମ ନନାମାନେ ଆମର ନା, ଦୀପ ଦେହରେ ଆମ ନନାମାନେ ଘିଅ ସଞ୍ଜ ଥୋଇ ଦେଇଯାଆନ୍ତି।
ସକାଳ ସନ୍ଧ୍ୟା ଦୀପ ମାନେ
ମା ତାଙ୍କର ଆପେ ଆପେ ସନ୍ଧ୍ୟାବେଳେ ଜାଳନ୍ତି। ତାପରେ ହେଠୁ 80-85 ମସିହା ପାଖରୁ ଯେତେବେଳେ ପ୍ରାୟ ଲୋକ ଆସିକି ଏଠି ମାଆଙ୍କ ପାଖରେ ଅନୁସରଣ ପଡ଼ିଲେ, ପ୍ରାୟ ଜଣେ ଦୁଇ ଜଣ ଯେମିତି ଭଲ ହେଲେ, ମାଆଙ୍କ ନାଁ ବଢ଼ି ଚାଲିଲା।
ମାନସିକ ରହିଲେ ମନବାଞ୍ଛା ପୂର୍ଣ୍ଣ।
ଆଜ୍ଞା। ଆଜ୍ଞା, ବହୁତ ଦୂର ଦୂର, ଛତିଶଗଡ଼, ଝାଡ଼ଖଣ୍ଡ, ବାଲେଶ୍ୱର, ବହୁତ ରାଉରକେଲା ବର୍ତ୍ତମାନ ଭକ୍ତ ବିପୁଳ ସଂଖ୍ୟାରେ ଆସୁଛନ୍ତି।
ଜାଗାରୁ ସବୁ
ମାଆଙ୍କର ପ୍ରକୃତ ନାମ ହେଉଛି ବଜ୍ର ମହାକାଳୀ। ମାଆଙ୍କ ନାମ ଗ୍ରାମ ଦେବ ଏଇ ଯେଉଁ ଗୋଜବାଣୀ ନୁହନ୍ତି। କାହିଁକି ନା ଗୋଜବାଣୀ କାହିଁକି ଏଠି ଡାକ ରହିଛି?
କ'ଣ ପାଇଁ?
ନା, ଇଏ ଗ୍ରାମର ଇଏ ଯେଉଁ ଏରିଆଟା ହେଉଛି ଗୋଟେ ଗୋଜ ଟାଇପ୍ର ନଦୀ ଗୋଟେ ବୁଲି ଆସିଛି, ଗୋବରୀ ନଦୀ। ତେଣୁ ଇଏ ଗୋଜ ଇଏ ଜାଗାଟା କୁହାଯାଏ। ବାୟାଣୀ ଯେତେବେଳେ ମା ଯେତେବେଳେ ଏଇଠି ବାୟାଣୀ ରୂପରେ ଏଠି ବୁଲନ୍ତି, ଏବେ ବି ଦେଖୁଛନ୍ତି। ତେଣୁ ନାଁ ଗୋଟା ଗୋଜବାଣୀ ନାମରେ ସେଟା ଚାଲିଛି। କିନ୍ତୁ ମାଆଙ୍କର ନାମ ହେଉଛି ବଜ୍ର ମହାକାଳୀ। ସେ ଚଣ୍ଡୀ ଠାକୁରାଣୀ। ଏଠି ଆମିଷ ଭୋଗ ପୂଜା କରାଯାଏ। ଯେଉଁମାନେ ମାନସିକ କରିଯାଆନ୍ତି, ମାନସିକ ପୂରଣ ହେଲା ପରେ ସେମାନେ ଆମିଷ ଭୋଗ ବି ଆସି କରୁଛନ୍ତି। ପାଖରେ ଯେଉଁ ଆପଣ ଯେଉଁ ଘୋଡ଼ାଟି ଦେଖିଥିବେ, ସେ ଘୋଡ଼ାଟି ଜଣେ ବହୁତ ଅସାଧ୍ୟ ରୋଗରୁ ଭଲ ହୋଇଥିବାରୁ ସିଏ ସେ ଘୋଡ଼ାଟାକୁ ସେଠି କରିଛି ବହୁତ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି। ସେ ଦିନେ ଆସିଲେ ହଠାତ୍ ମୋତେ କହିଲେ, "ନନା, ଟିକେ ହୋମ କରିବା।" ମୁଁ କହିଲି, "କରିବା ହୋମ ନା ମୋତେ ଚିହ୍ନି ପାରୁଛୁ?" ମୁଁ କହିଲି, "ନା ଆଜ୍ଞା, ଆମେ ତ ଜାଣିନୁ, ଆମ ଘରଟା ଏଠୁ 15 କିଲୋମିଟର ଦୂର।" ନା, ମୋର ଏଇଭଳିଆ ଅସୁବିଧା ହେଇଥିଲା, ମେଡ଼ିକାଲ ମୋତେ ସାର୍ଟିଫିକେଟ୍ ଦେଇଥିଲା ଆଉ ଡେଟ୍ ବି ଦେଇଥିଲା, ମୁଁ ଆଉ ବଞ୍ଚିବାର ନାହିଁ। ତେଣୁ ମୁଁ ଆଉ କିଛି ଉପାୟ ପାଇଲିନି, ମାଆଙ୍କ ନାଁ ଧରିକି ପଳେଇ ଆଇଲି, ଏଇଠି ଅନୁସରଣ କରିଥିଲି। ମା ମୋତେ ଆରୋଗ୍ୟ କରିଦେଲେ। ତେଣୁ ସେ ଘୋଡ଼ା ଦୁଇଟି ମୁଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ମାଆଙ୍କୁ ଅର୍ପଣ କରିଛି।
ମାନେ ଡକ୍ଟର ମନା କଲେ ଯେ ଆଉ ବଞ୍ଚିବେନି?
ସାର୍ଟିଫିକେଟ୍ ଦେଇଥିଲେ। ପୁରା ଡେଟ୍ ଦେବି ଆଉ ନାହିଁ ଆଇସ।
ଆଜ୍ଞା ଆଜ୍ଞା
ତାପରେ ଆଉ ଜଣେ ନେମାଳରୁ ବି ଜଣେ ଆମର ଥିଲେ, ସେମାନେ ବି DSP ଥିଲେ। ସିଏ ବି ସେ ତାଙ୍କ ପୈତୃକ ସିଏ ଆଇଲା, ସିଏ ବି ଏଠି କିଛି ଦାନ ଦେଇଛନ୍ତି। ସେମାନେ କହିଲେ, ମୁଁ ଜାଣି ମରିଆ ମଣିଷ ନନା, ମୁଁ ଏଠିକି ଆସୁଛି।
ନନାଙ୍କ ସହ କଥା ହେଇସାରିଲା ପରେ ଆମେ ଭିତରେ ଟିକେ ବୁଲାବୁଲି କରୁଥିଲୁ। ଦେଖିଲୁ ଏଠି ଆମର ରୋଷେଇ ଘର ସବୁ ଅଛି। ଏଠି ଆମର ଯେତିକ ସବୁ ବାହାଘର ହେଲା କିମ୍ବା ଅନ୍ୟାନ୍ୟ ଯେକୌଣସି କାର୍ଯ୍ୟକ୍ରମ ହେଲା, ଏଠି ସବୁ ରୋଷେଇ ହୁଏ। ଚାରି ପାଞ୍ଚଟି ଘର ଅଛି ଏବଂ ତା ସହିତ ଦେଖିପାରୁଥିବେ ଆପଣ, ଯେଉଁ ଗଛ ଅଛି ଖୁବ୍ ସୁନ୍ଦର ଦେଖାଯାଉଛି। ଏଇଠି ଆପଣ 5-10 ମିନିଟ୍ ବସିବେ, ଆପଣଙ୍କୁ ପୁରା ଶାନ୍ତି ଲାଗିବ।
ବାଘଡ଼ିଆ।
ବାଘଡ଼ିଆ। ଏଠି ଯୋଉ ମା ଆବିର୍ଭାବ ହେଲେ ସେତେବେଳେ ପ୍ରାୟତଃ ଏବେ ତ ସବୁ ଘର ହେଇଗଲାଣି।
ଘର ହେଲା, ସେତେବେଳେ ପୁରା ଜଙ୍ଗଲ ଭଳିଆ।
ପୁରା ଜଙ୍ଗଲ ଥିଲା। ଆପଣ ଦେଖିଛନ୍ତି?
ହଁ।
ଦେଖିଛନ୍ତି? ପୁରା ଜଙ୍ଗଲ ଥିଲା ସେତେବେଳେ, ଲୋକମାନେ ଯିବା ଆସିବା ବି କରୁ।
ଡର ମାଡ଼ିବ।
ଏବେ ଏଇ ଯୋଉଗୁଡ଼ା ହେଇଛି ସବୁ ଏବେ ସବୁ ହେଇଛି।
ଏବେ ନୂଆ ହେଇଛି ଆଉ ଆମେ ବାତ୍ୟା ପରେ ପରେ ଆଉ।
ବାତ୍ୟା ପରେ ହେଇଛି। ଆଗରୁ ମାନେ ଜଙ୍ଗଲ ଥବ, ଲୋକମାନେ କେହି ଯିବା ଆସିବା ଏଠି କରୁନଥିବେ।
ଖାଲି ଏ ଜମି ଚାଷ କରିବାକୁ ଆସନ୍ତି।
ଏଠି ଯୋଉ ମା ଆବିର୍ଭାବ ହେଲେ କେମିତି କ'ଣ ହେଲେ? କିଏ ଦେଖିଲେ ନା କ'ଣ କିଛି ରହସ୍ୟ ଥିବ?
ସେ କ'ଣ ଏଇ ଯୋଉ ପଢ଼େଇ ପଢୁଥିଲେ ଆସି ଠାକୁରଙ୍କ କତିରେ ଲୋକ।
ପହଡ଼ ପଡୁଥିଲେ ଯୋଉମାନେ, ହଁ।
ସେଇମାନେ ଆସିକିରି ଭଲ ହେଇଗଲା ପରେ ଲୋକ ସବୁ ହାଉଲିଂ ହେଲା ଆଉ ମା ପୁରା ମାନେ
ଜଣେ ଆଗେ କିଏ ଜଣେ ପହଡ଼ ପଡ଼ିଥିଲେ ଯେ ଆମର ଅଲିଆ ପଡ଼ିଥିଲେ।
ଭଲ ହେଲା ପରେ ସେଇ ଲୋକ ହାଉଲିଂ କଲେ, ମାଆଙ୍କ କତିକି ଗଲେ, ଭଲ ହେଇଯାଉଛି ଜିନିଷଟା ଆଉ ରୋଗ ଫୋଗ ଭଲ ହେଇଯାଉଛି। ତାପରେ ଲୋକ ଚାଲିଲେ ଆଉ ମାନସିକ କରିକି, ମାନସିକ ବି ପୂରଣ ହେଲା ଲୋକଙ୍କର। ଭଲ ହେବାରୁ ଲୋକ ସବୁ ଆସିଲେ ଆଉ କ'ଣ।
ଏଠି ବାହାଘର ଆମର ଭୋଜି ଭାତ ବି ହେଉଛି।
ନିର୍ବନ୍ଧ ହେଉଛି।
ଆଇଁଷ ବି ସବୁ ବାରରେ ଖାଇପାରିବେ ନାଇଁ କି?
ଖାଲି ମାଛ, ମାଛ, ଚୁଙ୍ଗୁଡ଼ି।
ଏ ଯୋଉ ମାଆଙ୍କ ପାଖରେ ଆଉ ଗୋଟେ କଥା, ପ୍ରାୟତଃ ମନ୍ଦିରରେ ସବୁ ମାନେ କ'ଣ ଭୋଗ କଦଳୀ ହଉ, ଫଳମୂଳ ଭୋଗ ହୁଏ। ଏଠି କିନ୍ତୁ ଅଲଗା ମୁଁ ଶୁଣିବାକୁ ପାଇଛି। ନା ନା ନା, ମାନେ କ'ଣ ଆଇଁଷ ବି ଭୋଗ ହେଉଛି ଏଠି?
ଆଇଁଷ।
ମାନେ ଅଲଗା ମନ୍ଦିରରେ ଆଇଁଷ ନାହିଁ, ଖାଲି କଦଳୀ ହଉ ସବୁ ଏଇଗୁଡ଼ା ଭୋଗ ଆଇଁଷ ବି ଭୋଗ ହେଇପାରୁଛି ନାଇଁ କି?
ଏଠି ଆଇଁଷ ଭୋଗ।
ଯୋଉ ମନ୍ଦିର ପରିସରରେ ରାତିରେ କେହି ରୁହନ୍ତିନି, କ'ଣ ପାଇଁ? ତାର କାରଣ କିଛି ଥିବ।
କାରଣ ତ ଆମେ ଅବଶ୍ୟ ଏତେ କଥା ଜାଣିନୁ।
ହୁଁ ହୁଁ
ସେ କାରଣ ମୁଁ ଠାକୁରାଣୀ ଯେତେବେଳେ ବାହାରନ୍ତି, ଏ ସ୍ଥାନରେ କେହି ରହନ୍ତି
ରହନ୍ତିନି, ଗୋଟିଏ ଦିନ ଖାଲି ରହନ୍ତି। ଏ ଯୋଉ କ'ଣ କହୁଥିଲେ?
ଆମର ଯୋଉ କାର୍ତ୍ତିକ ମାସ ରାହାସ ପୂର୍ଣ୍ଣିମା ଫଙ୍କସନ୍ ଟାଇମରେ, ସେ ଟାଇମରେ ଲୋକ ଏଠି ରୁହନ୍ତି।
ରାସ। ହଁ ହଁ ଆଉ ଗୋଟେ ଏଇଠି ଓଡ଼ିଆ ଫିଲ୍ମ ବି ସୁଟିଂ ହେଇଥିଲା।
ମା ଗୋଜବାୟାଣୀ ଫିଲ୍ମ ଏଠି ସୁଟିଂ ହେଇଥିଲା ଗୋଟେ।
ହଁ, ବହୁତ ଦିନ ହବ, ବହୁତ ଦିନ ନୁହଁ, ବହୁତ ବର୍ଷ ହବ ଏଠି ଗୋଟେ ଫିଲ୍ମ। ସେମାନେ ସବୁ ଆସିଥିଲେ ଏଠିକି, ଏଇଠି ରହିଥିଲେ। ଏଇଠି ଯୋଉ ଘାଟ କହୁଛନ୍ତି ସେଠିକି ବି ଯାଇଥିଲେ।
ଘାଟ ଏଇଠି ଆସିଥିଲେ ଏଇଠି।
ହଁ, ସେତେବେଳେ ଏତେ ଆଉ ମାନେ ଟିକେ ଜଙ୍ଗଲିଆ ଟାଇପର ଥିଲା ଆଉ କ'ଣ।
ଏ ଜଙ୍ଗଲ ପ୍ରବଳ।
ପ୍ରବଳ ଥିଲା, ହଁ। ଏବେ ଯୋଉ ଘାଟ ସେଠି ଅଛି, ସେଠି କ'ଣ ଡଙ୍ଗା ଚାଲୁଛି ନା ଚାଲୁନି?
ନା, ଡଙ୍ଗା ଚାଲୁଛି।
ଚାଲୁଛି, ଡଙ୍ଗା ଚାଲୁଛି। ମାଛ ମାଛ ସରିଯାଉଛି କେଉଁଠି
ଯୋଉ ହଁ, ସେମାନେ ନେଉଛନ୍ତି ଆଉ ନାଇଁ କି? ଆପଣମାନେ ଯଦି ଭୋଜି କରିବା ପାଇଁ ଚାହୁଁଛନ୍ତି, ହେଲେ କିଛି ରୋଷେଇ ସାମଗ୍ରୀ ଆଣିନାହାନ୍ତି, ତାହେଲେ ଏଠୁ କିଛି ପଇସା ଦେଇକି ଆପଣମାନେ ରୋଷେଇ ସାମଗ୍ରୀ ନେଇପାରିବେ। ତା ସହିତ ଏଠି ଆମର ପୂଜା ଦୋକାନ ବି ଅଛି, ସବୁ ସାମଗ୍ରୀ ଏଠି ମିଳିବ ପୂଜା ପାଇଁ। ଆପଣମାନେ ଚାହିଁଲେ ଏଠୁ ନେଇପାରିବେ। ବହୁତ ବଡ଼ ବଡ଼ ବି ହେଇଛି।
ହଁ, ବଡ଼ ବଡ଼। କଣ କମ ଲାଭରେ ବେଶୀ ସେଲ୍ ଦବା ଦରକାର ହେଲା।
ଲାଭ କମ, ସେଲ୍ ହବା ଦରକାର। ଯାହା ହଉ, ବହୁତ ବଢ଼ିଆ।
ଭଲ ଆଉ କିଛି କିଞ୍ଚିତ ମାତ୍ର ମୁଁ ତ ପଇସା କାହାକୁ ଦଉନି।
ହୁଁ ହୁଁ ହୁଁ
ମୁଁ ନିଜେ ଗୁଜୁରାଣ ମେଣ୍ଟଉଛି।
ହୁଁ ହୁଁ ସେଇଟା ଭଲ।
ମୁଁ କାହାକୁ ମାଗୁନି, ମତେ ଦିଅ ଘରେ।
ପିଲାପିଲି କିଏ ଅଛନ୍ତି? ପିଲାପିଲି କିଏ ଅଛନ୍ତି?
ପିଲାପିଲି କଥା କହୁଛ, ବାପା ମୋର ଏଇ ପୁଅ।
ନିଜ କର୍ମରେ ନିଜେ ଆଉ କଣ।
ବାହାରେ ଅଛନ୍ତି?
ବାପା ପୁଅ, ଆଜିକାଲି ପୁଅଙ୍କ କଥା, ସବୁ ପୁଅ ସମାନ।
ହଁ ହଁ
ସମାନ।
ଯୋଉ ପୁଅ ଠିକ ଠାକ ଥିବେ, ଆଜିକାଲି ପପୁ ବୋତଲ ସମସ୍ତେ ପିଇଲେ ସଂସାର କି ମା କି ସ୍ତ୍ରୀ କି
ସେଇ ତ। ଇଏ ସବୁ ସେଇ ଜିନିଷ ହିଁ ସେଇ।
ମୋ ପୁଅ ଭଲ, ସବୁଠୁ ଭଲ ମୋ ପୁଅ। ମୋ ପୁଅ ଭଳିଆ ସଂସାରରେ କେହି ନଥିଲେ ନା କେହି ନଥିବେ। ଆଉ ହେଲେ ପରିସ୍ଥିତି ନେଇକିରି ସାଙ୍ଗମାନଙ୍କ ସାଙ୍ଗରେ ସବୁବେଳେ ସାଙ୍ଗ ସୁଙ୍ଗା ହେଇକିରି ଏଇ ପପୁ ବୋତଲ ପିଇକିରି ନଷ୍ଟ।
ଏଇ ଜିନିଷଟା ଯଦି ଓଡ଼ିଶାରୁ ବନ୍ଦ ହେଇଯାନ୍ତା,
ବନ୍ଦ ହେଇଯାନ୍ତା, ହଁ।
ମୁଁ କହୁଛି ହଁ।
ତାହେଲେ କିଛି ପୁରା କହୁଛି ଏ ଗରିବ ପରିବାର ପୁରା ଉନ୍ନତି ହେଇଯାନ୍ତା।
ସରକାର ବାହାରିବ, କଣ କରିବ, କଣ କରିବ?
ଆଉ ସେ ଶିଖିଥିଲା ଆଗରୁ ନା ଏବେ?
ଯଖନ ଥିଲା।
ଆଗରୁ ଶିଖିଥିଲେ?
ହଁ, ତାଙ୍କର।
କିନ୍ତୁ ବଢିଆ ଲାଗୁଛି କିନ୍ତୁ।
ହଁ, ଭଲ ଟେଷ୍ଟ ବି ଅଛି, ବଢିଆ ଅଛି। ସେଠି ସାଙ୍ଗେ ସାଙ୍ଗେ ଛଣା ହଉଛି, ଆସିକି ଥୁଆ ହଉଛି ନାଇଁ?
ହେଇଗଲାଣି ହେଇ।
ସକାଳୁ ଖୋଲୁଛନ୍ତି ଦୋକାନ?
ସକାଳୁ ମୁଁ ଝିଅ ଘରକୁ ଯାଇଥିଲି, ଟିକେ ଆଇଲି, ଆସିକି 8ଟା 9ଟା ବେଳେ ନେମି। କାଲି ହବ ଧୁମଧାମ ଚାଲିବ।
କାଲି ଟିକେ ଅଛି, ଭିଡ଼ ହବ।
ରବିବାର
ହଁ, କାଲି ଜୋରରେ ଚାଲିବ।
କେତେ ଟଙ୍କା ହେଲା ମାଉସୀ ଆମର? ନା ନା, ତମର ଯେତିକି ରଖିବ ନା ଦିଅ, ତମେ ପୁଣି ବେପାର କରୁଛ ନା।
ବାଦାମ, ବାଦାମ।
20 ଟଙ୍କା ରଖ, 30 ଟଙ୍କା ନେବେ।
ନା ନା।
ନାଇଁ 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 ମାଉସୀ, ନା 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 ନାଇଁ।
ତମେ 15 25 ରଖ।
ଯେତିକି ଯେତିକି ହଉଛି, ଆଉ ଅଧିକ ପଛେ ରଖ। ଆଣେ। ହଉ ମାଉସୀ, ଆମେ ଯାଉଛୁ ଆଁ? ଆଉ କେତେବେଳେ ଆସିଲେ ଏଇଠି ଆସିବୁ, ଏଇଠି ଆଗେ ଖାଇବୁ। ଆଜି ତ 2 ଜଣ ଆଇଛୁ, ପରେ ଆସିଲେ ଆମର ପୁରା ହଁ, 10-15 ଜଣ ଆସିବୁ, ଏଇଠି ଖାଇବୁ, ମଜାମସ୍ତି କରି ଯିବୁ, ହେଲା?
ଫିଷ୍ଟି କରିବାକୁ ଆସିବୁ ଆଉ।
ହଉ, ଯାଉଛୁ।
ହଉ ଯା ବାୟାଣୀ।
ସେଠୁ ମା ଗୋଜବାୟାଣୀଙ୍କ ପୀଠରୁ ଫେରୁଥିଲୁ, ଦେଖିଲୁ ହଠାତ୍ ଗୋଟେ ଏଇଟା ନଈ, ନଈ ନା କ'ଣ? ଆରେ ହରମଙ୍ଗା, ଏଇଟା ନଈଟି? ଏଇଟା ଗୋବର ନଈ। ହେଁ, ଆଉ ଏଇଠି ଗୋଟାଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ଡଙ୍ଗା ଥୁଆ ହେଇଥିଲା। ଆଉ ଆମେ ଛୋଟବେଳରେ ମୁଁ ବସିଥିଲି, ଆମ ଘର ପାଖରେ ଯେଉଁ ନଈ ଥିଲା, ଗୋଟା ବାଡ଼ି ନେଇଯା, ସେଇଠି ବସିଥିଲୁ।
ମୁଁ ଧରିକି ବସିବୁ। ଆମେ ଏଇଠି ବର୍ତ୍ତମାନ ପାରି ହେଇକି ଯିବୁ ବଣିଜ କରିବାକୁ ନା କ'ଣ? ବଣିଜ କରିବାକୁ ଯିବା। ସେପଟେ ତ ଆମର ମାଟି ଦେଖାହେଉଛି। ଏଇଠି ସବୁ ଥୁଆ ହେଇଛି। ମାଛ ଧରିବାକୁ ଗଲେ ଏଇଠି ସମସ୍ତେ ମାଛ ଧରିବାକୁ ଡଙ୍ଗା ନେଇକି ଯାଆନ୍ତି।
କାହିଁ ଡର ମାଇଲା ଜାଣିଛୁ?
କାଇଁ?
ପାଣି ପଶି।
ନା, ପାଣି ନୁହେଁ, ଡଙ୍ଗାରେ ବସିବ ନା ଡଙ୍ଗା ଚହଲିବ ହେଲା। ଚହଲେ ଗୋଡ଼ ଖସିବ ମାନେ।
ପଳେଇଥାନ୍ତି, ଫୁଙ୍କିଦେଲି, ଡର ମାରିବ।
ଡର ନ, ଗୋଡ଼ ଖସିବ, ପଡ଼ିଯିବୁ। ଚଲଉନୁ, ବସିବି। ଘର ଭଙ୍ଗା ଆମର ଯାଉଛି ଡଙ୍ଗା ଭିତରକୁ। ଆଉଲା ନେଇଛୁ। ହେଇ, ଏମିତି ମୋଡ଼ିଦେବି, ସେଇଠି ଦାନ୍ତ କାମୁଡ଼ି ପାଣିରେ ଭରିଦେବୁ। ଡର ମାଡ଼ୁଛି? ହେଁ, ଏଇ ସାଡ଼କୁ ଜାନା, ଗୋଡ଼ ଖସିବ। ମୁଁ ଧରିଛି, ଛାଡ଼ିଦେବି ଯଦି ପଳେଇବ। ଛାଡ଼ିଦେବି? ହଁ, ଯାଇ କୋଉଠି ଲାଗିବ କହିଲୁ? କାତ ମାରି ମାଇଲୁ, କାତ ଅଛି ଏଇ ପାଖରେ। ସେପଟେ ଅଛି ଗୋଟେ କାତ, ଧରିଦେଇ ପଳେଇଆ। କାହିଁ ଗୋଟେ କାତ ଧରି ପଳେଇ ଆସୁନୁ।
ଫଟୋ ଉଠେଇବି।
ଫଟୋ ତ ଉଠେଇବି, ତୁ ଖାଲି ଖାଲି ତ କନ କନ। ଆଉ ଦେଖନ୍ତୁ ଆଜ୍ଞା, ଘରଭଙ୍ଗା ଆମର ଡଙ୍ଗା ଭିତରକୁ ଯାଇଛି। ମୋ ଗୋଡ଼ ଖରାପ, ମୁଁ ଯାଇପାରିବିନି। ମୁଁ ଡଙ୍ଗା ହେଇ ଧରିଛି, ସେ ଚାଲିଛି। ଏ ଖସିବ, ମୋ କଥା ମାନେ, ବସିଯା।
ପୁରା କାଠ ହେଇଗଲାଣି। ଭାସି ଯୋଉ ଗୀତ ଗାଇଲୁ, ଯା ରେ ଭାସି ଭାସି ଯା ନୌକା ମୋର ଭାସି ଯା।
ଏଇ ଯେଉଁ ମଉସା, ଏଇ ଯେଉଁ ଡଙ୍ଗା ଅଛି, ଡଙ୍ଗାରେ କଣ ମାଛ ଧରୁଛନ୍ତି ଯାଇକି? ଆଜି ଧରୁନାହାନ୍ତି ତ?
ଏବେ ନୁହଁ।
ଆଉ?
ସକାଳେ।
ସବୁଦିନ ଧରୁଛନ୍ତି। ଏଇ ଯେଉଁ ଡଙ୍ଗା ଅଛି ଛଅଟା, ୟାକୁ ନେଇକି ସିଆଡ଼କୁ ଯାଉଛନ୍ତି?
ସିଆଡ଼କୁ ଯାଆନ୍ତୁ, ନହେଲେ ଆଡ଼କୁ ଯାଆନ୍ତୁ, ଯୁଆଡ଼େ ସେଇ ନଈରେ।
ମାଛ ପଡୁଛନ୍ତି? କି ମାଛ? ରୋହି ଭାକୁର ପଡୁଛନ୍ତି ନା ଛୋଟ ରୋହି ଭାକୁର ପଡୁଛନ୍ତି?
ଜାହାରିଆ।
ଏସବୁ ଜାଲ ଅଛି, ଏଗୁଡ଼ା ସବୁ ଟାଣୁଛନ୍ତି ଡଙ୍ଗା ନେଇକି। ଏଇଟା ପଡ଼ିଲେ ନେଇକି ବିକୁଛନ୍ତି। ଏ କେତେ ବର୍ଷ ହେଲାଣି ଟଣା ଏମିତି କରୁଛନ୍ତି?
ଇଏ
ବାପା ଅଜା ବେଳୁ ତାଙ୍କର ସେ।
ହଁ, ଏଇଟା ଏଇ ଯୋଉ ନଈ ନା କ'ଣ କହିଲେ?
ଇଏ ବାଘଡ଼ିଆ ଗୋବରୀ।
ଗୋବରୀ। ଉପରକୁ ଉଠି
ଅଳ୍ପ ଥିଲା ଏଇଠି।
ନା, ବନ୍ୟା କେତେ ଥର ହେଇଛି ଗାଁରେ?
ବନ୍ୟା ଆମ ଦେଖା ତିନିଥର ହେଇଗଲାଣି।
ହେଲାଣି ତିନିଥର।
ତିନିଥର ଖଣ୍ଡେ ହେଲାଣି। ସବୁ ବୁଡ଼ି ବାଡ଼ି ଯାଇଥିବ ନାଇଁ କି?
ଫାଷ୍ଟ ଥର ବୁଡ଼ି ଯାଇଥିଲା।
ଏଇ ପାଖରେ କୋଉଠି ଭାଙ୍ଗିଥିଲା ନା ହାଡ଼େ?
ଏ ଯୋଉ
ଆଡ଼େ ଭାଙ୍ଗିଥିଲା, ଏଇ ଯୋଉ ଏଇ ଦୁଧିଆ ଘାଇ ଭାଙ୍ଗିଥିଲା।
ସେଇଟା ଆମର ସେଇଟା କ'ଣ?
ହଁ, ତମର ସେଇପଟରେ।
ଓହୋ।
ସେ ଯୋଉ ଜୋର ହେଇନଥିଲା।
ଲାଗିଗଲା ପାଟ ଦେଇକିରି।
ପାଟି ଏଠି ପୁରା ମାନେ ବହୁତ ପାଣି ହେଇଥିବ ନା? ଓହୋ, ଏବେ ମାଛ ଧରା ହଉନି ନାଇଁ? ଚାରିଟା
ହେଇଥିଲା। ଆମର ତ ଟାର୍ଗେଟ 26 ଫୁଟ, କିନ୍ତୁ ସେତେବେଳେ 29 ଫୁଟ 30 ଫୁଟ ଭଳିଆ ହେଇଥିଲା ପାଣି।
ଓହୋ।
ବାବା।
ତମେ ମଉସା ଡଙ୍ଗା ଚଲେଇ ଶିଖିଛ?
ଆମେ ଜାଣିନୁ।
ଓ, ସିଏ ଅଲଗା, ସିଏ ଚଲାଉଛନ୍ତି ଯେ ନାଇଁ? ଓହୋ। ଆମର ସମୟ ହେଇଗଲାଣି ପାଖାପାଖି 2:30। ଆମେ ଏଠି ଡଙ୍ଗା ଥିଲା, ଆମେ ମା ଗୋଜବାୟାଣୀଙ୍କ ପୀଠରୁ ଆସୁଥିଲୁ, ଏଠି ଡଙ୍ଗା ଦେଖିଲୁ ଆଉ ଗୋଟେ ଛୋଟ ନଈ ଥିଲା, ଭାବିଲୁ ଟିକେ ଏଠି ରହିଯିବୁ। ଘର ଭଙ୍ଗା ସେଠି ବସିକି ଆମର ଟିକେ ଡଙ୍ଗାରେ ବସିକି ହୁଲା ମାରିଲା ଆଉ ପଡ଼ିଯାଇଥାନ୍ତା, ଭାଗ୍ୟବଶତଃ ବଞ୍ଚିଗଲା।
ବଞ୍ଚିଗଲି।
ଆଉ ବହୁତ ମଜାକ ମସ୍ତି ଆଜି ଆମେ କଲୁ।
ଓଦା ହେଇଯାଇଥାନ୍ତେ।
ଏପଟେ ସବୁ ଯେଉଁ ଆମର ଛଣ ଗଦା ସବୁ ଗଦା ହେଇଛି, ମୋ ପଛରେ ଦେଖିପାରୁଥିବେ। ଏଠି ସବୁ ବଡ଼ ବଡ଼ ସବୁ ମାନେ ଅଧିକା ଇଏ କରିଦେଉଛନ୍ତି ଗଦା ନାଇଁ? ଆମର ସେଠି ହେଲା ନା ବାଡ଼େଇ ଦେଉଛୁ ସବୁ ଏକା ସାଙ୍ଗରେ।
ଇଏ ଅଧିକା ଜମି ଆଡ଼େ।
ହଉ, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିବେ। ପୁଣି ଦେଖା ହେବ, ଷ୍ଟାର୍ଟ ମାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।